କିଛି ଦିନର ନୀରବତା ପରେ ସ୍ଥିତି ଜାହିର କରିଛି ଲାଲବାହିନୀ। ଖାକି ପୋଷାକକୁ ପୁଣି ଟାର୍ଗେଟ। ଲାଲବାହିନୀର ବିସ୍ଫୋରଣରେ ବୋମା ନିଷ୍କ୍ରିୟକାରୀ ଦଳର 3 ଜଣ ଆଇପିଆରଙ୍କ ଜୀବନ ଯାଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ 3 ଜଣଙ୍କ ମଧ୍ୟରୁ ସୁନାଶିର ମହାନ୍ତିଙ୍କ ଘର ଫୁଲବାଣୀ ସାହିରେ। ବୋମା ନିଷ୍କ୍ରିୟକାରୀ ଦଳର ସେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଗତ 2002 ମସିହାରେ ସୁନାଶିର ଚାକିରିରେ ଯୋଗ ଦେଇଥିଲେ। ସୁନାଶିର 2009 ମସିହାରେ ବିବାହ କରିଥିଲେ ଏବଂ ତାଙ୍କର ଝିଅଟିଏ ମଧ୍ୟ ଅଛି। ସେହିପରି ଅନ୍ୟ 2 ଜଣ ମୃତକଙ୍କର ନାଁ ହେଲା ଫୁଲବାଣୀର ସଂଗ୍ରାମ ଲେଙ୍କା ଏବଂ ଟିଟ୍ରାପଙ୍ଗାର ଉମାକାନ୍ତ ଜାନି। ସଂଗ୍ରାମ ନିକଟରେ ବିବାହ କରିଥିବା ବେଳେ ଉମାକାନ୍ତଙ୍କର ମଧ୍ୟ ଏକ ପୁଅଟିଏ ରହିଛି। ଏହି ଘଟଣା ପରେ ସାରା କନ୍ଧମାଳରେ ଶୋକର ଛାୟା ଖେଳିଯାଇଛି।
ଥିଲା ତାକୁ ଫୋନ୍ ଆସିଲା, ଆର୍ଆଇ ବୋଧେ ଫୋନ୍ କଲେ କି କ'ଣ। ଯାଇଛି ସକାଳୁ, ରାତିରେ ଯାଇଛି, ସକାଳୁ ତ ମୁଁ ଖବର ପାଇଲି। ପୋଲିସ ତରଫରୁ ସେମିତି କିଛି ଖବର ଆମ।